କଳାହାଣ୍ଡି ଉତ୍ସବ ଘୁମୁରା 2024 କୋକସରା ବ୍ଲକ ସ୍ତରୀୟ ଗୁଡହାଣ୍ଡି ମଞ୍ଚରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଆମେ ସମସ୍ତେ ଜାଣିଛୁ ଯେ କଳାହାଣ୍ଡି ହେଉଛି କଳାର ହାଣ୍ଡି। ଏଠି କଳାର ବିକାଶ କରିବା ପାଇଁ ଯେତେ ପ୍ରକାର ଅନ୍ତର୍ନିହିତ କଳା ଗୁଣ ବିକାଶ ହେବ, ଉନ୍ମୋଚନ ହେବ, ସେଥିପାଇଁ ଏ ପ୍ରକାର ଆୟୋଜନ। ନିଶ୍ଚିତ ଭାବରେ ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ହାଇସ୍କୁଲ, ଗ୍ରାମାଞ୍ଚଳ, କଲେଜ ସ୍ତର ସବୁ ଯେତେ ପ୍ରକାର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସେ ବହୁତ ପ୍ରୟାସ ଜାରି ରଖିଛନ୍ତି। ଏହି ଅବସରରେ ମଧ୍ୟ ଆଜି କଳାହାଣ୍ଡିରେ ମଧ୍ୟ କଳାହାଣ୍ଡି ଉତ୍ସବ ସବୁ ବ୍ଲକରେ, ସବୁ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଆଜି ଆମେ ଏଠି କୋକସରାରେ ଉନ୍ମୋଚନ କରିସାରିଛୁ। ନିଶ୍ଚିତ ଭାବରେ 2 ଦିନ ଧରିକରି ଚାଲିବ ଏଠି ଏବଂ ସମସ୍ତ ଜନସାଧାରଣ ଉପଭୋଗ କରିବେ, କଳାର ବିକାଶ ହେବ ଏବଂ ଭାବର ଆଦାନ ପ୍ରଦାନ ହେବ, ଲୋକଙ୍କ ଭିତରେ ମିଳାମିଶା ହେବ ଏବଂ ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
କଳାହାଣ୍ଡି ଉତ୍ସବର ଉଦ୍ଘାଟନୀ ମହୋତ୍ସବ ହେଇଛି, ଯେଉଁଥିରେ ଆମର ରାଜ୍ୟସଭା ଏମପି ମହୋଦୟ ଆସିଛନ୍ତି, ଆମର ଧରମଗଡ଼ ଏମଏଲଏ ମହୋଦୟ
ନମୋ ଗୁଣଦେବ ଚତୁର୍ଭୁଜ ଶୂନ୍ୟବାସୀ ନିରାମୟ।
ହେଇଥିଲା। ବହୁତ ଭବ୍ୟ ହେଇକି ମଶାଲ ଯାତ୍ରା ଷ୍ଟାର୍ଟ ହେଇକି ଆମ ଗୁଡ଼ହାଣ୍ଡି ମଞ୍ଚରେ ପହଞ୍ଚିଛି। ଆଉ ଆଜି ଏହି କଳାହାଣ୍ଡି ଉତ୍ସବରେ ଆମର ଯେତିକି ବି ସଂସ୍କୃତି ଅଛି,
ତବ ପାଦ ପଙ୍କଜେ ନମୋ ନମଃ।
ଅଛି, ସେଟା ପ୍ରଦର୍ଶନୀ କରାଯିବ। ଆମର ଯୋଉ ଗୁଡ଼ହାଣ୍ଡି ମଞ୍ଚରେ ଆମର କଳା ଐତିହ୍ୟ ସବୁ ପ୍ରଦର୍ଶନ
କି କି କାର୍ଯ୍ୟକ୍ରମ ରଖାଯାଇଛି? ସାଂସ୍କୃତିକ କାର୍ଯ୍ୟକ୍ରମରେ କ'ଣ?
ଆମ ସନ୍ଧ୍ୟା ସମୟରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ, ଯୋଉଥିରେ କି ଆମର ବାହାରୁ ବି ଟ୍ରୁପ୍ ମାନେ ଆସିଛନ୍ତି, ରାଜ୍ୟ ବାହାରୁ ଟ୍ରୁପ୍ ଆସିଛନ୍ତି ଆଉ ଆମର ରାଜ୍ୟରୁ ବି ଟ୍ରୁପ୍ ଆସିଛନ୍ତି, ଯୋଉଥିରେ କି ଆମର ମୁଖ୍ୟତଃ କଳାହାଣ୍ଡିର ଘୁମୁରା ତ ନିହାତି ଭାବରେ ମୁଖ୍ୟ ଆକର୍ଷଣ ରହିଛି। ତା ବାଦକୁ ବି ଆମେ ଗୋଟିପୁଅ ନୃତ୍ୟ, ଜଗଦଲପୁରରୁ ଆମେ ମାଳିଆ ଡାନ୍ସ, କୋଲକାତାରୁ ବି ଟ୍ରୁପ୍ ଆସିଛନ୍ତି, ଆଉ କୋରାପୁଟରୁ ବି ଢେମସା ଡାନ୍ସ ସବୁ ଆସିଛନ୍ତି, ଯାହାକି ଲୋକମାନଙ୍କ ପାଇଁ ବହୁତ
ଜୁହାର ଜୁହାର, ପ୍ରଥମ ଜୁହାର ହୋ।
ଆଜି ମୁଁ ସମସ୍ତ କୋକସରାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। କଳାହାଣ୍ଡି ମହୋତ୍ସବ 2024ର ବ୍ଲକ ସ୍ତରୀୟ ଯେଉଁ ଆମର ମହୋତ୍ସବ, କୋକସରା ବ୍ଲକ ଏତେ ଭବ୍ୟ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଦେବାକୁ ଚାହୁଁଛି। ଆଉ କୋକସରା ମାଟି ଗୋଟେ ବୀର ମାଟି, ଗୋଟେ ପବିତ୍ର ମାଟି, ବୁଢ଼ାରଜାଙ୍କ ମାଟି, ମା ଠାକୁରାଣୀଙ୍କ ମାଟି, ସର୍ବମଙ୍ଗଳାଙ୍କ ମାଟି। ଏହି ମାଟିରେ କଳା ସଂସ୍କୃତି ପରିପୂର୍ଣ୍ଣ, ଭରପୁର। ମୁଁ ସବୁବେଳେ କହେ କି କଳାହାଣ୍ଡି ହେଉଛି ଯେଉଁ ଐତିହ୍ୟ ସମ୍ପନ୍ନ ଜିଲ୍ଲା। କଳାହାଣ୍ଡି ଜିଲ୍ଲା ଭିତରେ 13ଟି ବ୍ଲକ ମଧ୍ୟରେ କୋକସରା ମାଟି ହେଉଛି ମାନେ ୟାର ସଂସ୍କୃତି ଆଉ କଳାର ପ୍ରାଣକେନ୍ଦ୍ର। ତେଣୁ ଏତେ ସୁନ୍ଦର ଏଇ ପବିତ୍ର ମାଟିକୁ ଆସି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଶା କରୁଛି ଏ 2 ଦିନ ଯେଉଁ ଆୟୋଜନ ହେବ ମହୋତ୍ସବ, ଲୋକମାନେ ତାର ଭରପୁର ଆନନ୍ଦ ନେବେ ଏବଂ ରାଜ୍ୟ ସରକାର ଯେଉଁ ଲୋକାଭିମୁଖୀ ଯୋଜନା ସବୁ କରିଛନ୍ତି, ତାର ଲାଭ ମଧ୍ୟ ଉଠାଇବେ। ମୁଁ ସେଇ ବି ଲୋକଙ୍କୁ ମୁଁ ଅନୁରୋଧ କରିବି ଏବଂ ଆଶା ରଖୁଛି।